ଏବେ ଆମର ବାବୁ ଅଣ୍ଡା ଖାଇବା ଲାଗି ମନ କଲା, ସେଥିର୍ ଲାଗି ଆଜି ଅଣ୍ଡା ଟିକେ ବନଉଛୁ। ସିଝା ହେଇକି ରଖା ହେଇଥିଲା ନା ଆଗରୁ। ଆଜି ସୋମବାର ହେ, ଘରେ ତ ଲେଡ଼ିସ୍ ଲୋକମାନେ ନି ଖାନ୍, ସେଥିର୍ ଲାଗି ଆମେ ଦୁଇ ଜଣ ଲାଗି ଦୁଇଟା ଅଣ୍ଡା ଖାଲି। ବାବୁ ଗୋଟେ ଗୋଟେ ଖାଇବା ବାଲା କହିଲା, ସେଥିର୍ ଲାଗି। ବାକି ଅଣ୍ଡା ଘରେ ଅଛି, କେଁ କରବ, ବାକି ଦୁଇଟା ଏକା ଖାଇବ ବେଲା ବାବୁ। ଆର୍ ସେଥିରେ ତ ଅଛି ନା ଅଲଗା ଶାଗ୍, ସେଥିର୍ ଲାଗି। ଏବେ ଦେଖ, ଆମ ଅଣ୍ଡା ଦୁଇଟା ମୁଇଁ ହିଟେଇ ସାରିଲି ନା, ତାପରେ ବନାବାଟା ଷ୍ଟାର୍ଟ କରବି। ଖାଲି ତାୱା ଟିକେ ଭାଜବାର ଅଛି ତେଲ ଦେଇକରି, ବାକି କିଛି କରବାର ନାଇଁ ନା। କରିଦେବି, ତାର ପଛେ ଏଇଟା ମୁଁ ବନାବି। କୋଟିଂଟା ପୁରା ହେଇଗଲା। ତାପରେ ତେଲ ଡାଲୁଛେ ମୁଇଁ ଯେନ୍ ଅଣ୍ଡାକେ ଭାଜବା ଲାଗି। ତ ଟିକେ ତେଲ ଭାଜୁଛେ ମୁଇଁ ଅଣ୍ଡାକେ ଟିକେ। ପଲଟେଇ ଦଉଛେ ଟିକେ। ଆମର ଭାଜବାଟା ଟିକେ ଚାଲିଛି ପ୍ରୋସେସିଂ। ଦେଖ, ଭାଜୁଛେ କେନ୍ତା ଯେ ମୁଇଁ ଟିକେ। ଫାଇନାଲି ମୋର ଭାଜବାଟା ସରିଗଲା ନା। ଦେଖୁନ୍, ଅଣ୍ଡା ଭାଜଲାଟା କେନ୍ତା ଦିଖୁଛି ଯେ। ଆପଣ ବି ଏନ୍ତା କେବେ ଟ୍ରାଏ କରିବେ, ବହୁତ ଭଲ ଲାଗେ, ବହୁତ ମଜା ଆସିଯିବା ଏଥିରେ, ବହୁତ ଟେଷ୍ଟି ଲାଗ୍ସି। ଆପଣ ଦେଖୁନ୍, ଏବେ ଯେନ୍ ମସଲା ଟିକେ ଦେଇକରି ଯେନ୍ ଭାଜିଥିଲୁ ଅଣ୍ଡାକେ ଟିକେ କଷମା। ଏ ମସଲାଟା ଡାଲୁଛେ ମୁଇଁ। ଏ ମସଲାକେ ଟିକେ ଦେଖ କଷିଦେମା। କଷି ଦେଇ ସାରିଲା ପରେ ଟିକେ ପରେ ଆମର ମସଲା ରେଡ଼ି ହେଇଯିବା। ଫାଇନାଲି ଆମର ଅଣ୍ଡାଟା ପୁରା କମ୍ପ୍ଲିଟ୍ ହେଇଗଲା, ବନି ସାରିଲା ନା। ଏବେ ଖାଇବା ଲାଗି ପ୍ଲେଟ୍କେ ନେମା ଖାଇବାର୍ ଲାଗି। ଦେଖୁନ୍ କେନ୍ତା ଦିଶୁଛେ ଯେ। ଫାଇନାଲି ଆମର ବାବୁ ଲଗେ ଅଣ୍ଡା ଆଉ ସେ ତରକାରୀ ବନା ହେଇଥିଲା, ପହଞ୍ଚି ଗଲା ନା। ଏବେ ଟିକେ ଖାଉଛନ୍, କେନ୍ତା ଲାଗ୍ବା ଯେ ଟିକେ କହବେ। କେନ୍ତା ଲାଗୁଛେ ବାବୁ, ଟିକେ କହ ତ ଟିକେ।
ନାଇସ୍, ଭଲ୍ ଲାଗୁଛେ। ତମେ ଫାର୍ଷ୍ଟ ଟାଇମ୍ ବନାଲ ଯେ ମୁଇଁ ଫାର୍ଷ୍ଟ ଟାଇମ୍ ଖାଉଛେଁ।